ଯାଜପୁର ନିକଟସ୍ଥ ଚଣ୍ଡିଖୋଲ ଛକ ନେଉଳପୁର ଓଭରବ୍ରିଜ୍ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସ ରୋଗୀ ନେଇ ଭୁବନେଶ୍ୱର ହାଇଟେକ୍ ମେଡିକାଲକୁ ଯାଉଥିବା ବେଳେ ଯାଜପୁର 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ହୋଇଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଠିଆ ହୋଇଥିବା ଏକ ଡମ୍ଫରକୁ ଏହି ଆମ୍ବୁଲାନ୍ସଟି ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ଚାରିଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ତେବେ ଡ୍ରାଇଭରର ଆଖି ଲାଗିଯିବାରୁ ଏହି ଦୁର୍ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଚଣ୍ଡିଖୋଲ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ଆମର ଫାୟାର ଟିମ୍ ଆଉ ତିନି ଜଣ ସିଭିୟର ଅସୁସ୍ଥ, ଆମ୍ବୁଲାନ୍ସ ସହାୟତାରେ ବର୍ଚଣା ମେଡ଼ିକାଲ ପଠାଇଲୁ ଏବଂ ତା'ର ଡେଡ୍ ଯେଉଁ ବଡ଼ିଟା ବାହାରିଥିଲା, ତାକୁ ଆମେ ପୁଣି ଯେଉଁ ଆମର ବର୍ଚଣା ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। କାଲକାଟାରୁ ଆସୁଥିଲେ, ହାଇଟେକ୍ ମେଡ଼ିକାଲ ଯାଇଥାନ୍ତେ, ବଟ୍ ଚଣ୍ଡିଖୋଲ ଛକ ପୂର୍ବରୁ ଆମର ରେଲୱେ ବ୍ରିଜ୍ ଓଭର କ୍ରସିଂ ପାଖରେ ତାଙ୍କ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ।
Bureau report, the News Today.